କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ରୁଙ୍କୁଣୀଆ ସାହିରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକ ଫେରାର ଅଛନ୍ତି। ସୂଚନା ମୁତାବିକ ନିଆଳି ବ୍ଲକ ବାହାରଣା ଗାଁର ସୁରେଶ ସାହୁ ନାମକ ଜଣେ ଯୁବକ ରୁଙ୍କୁଣୀଆ ସାହିର ଜଣେ ଦଳିତ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଣକ ଚାଷ କାର୍ଯ୍ୟ ସହିତ ବିଲରେ ଧାନ ତଳି ରୋଇବା ପାଇଁ ମଜୁରିଆ ଠିକ୍ କରିବା ପାଇଁ ରୁଙ୍କୁଣୀଆ ସାହିକୁ ଯାଇଥିଲେ। ସେଠାରେ ପ୍ରତିମା ଭୋଇଙ୍କୁ ଘରେ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଓଟରା କରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହି ସମୟରେ ପ୍ରତିମାଙ୍କ ପୁତୁରା ପ୍ରତିମାଙ୍କ ପାଟି ଶୁଣି ସେଠାରେ ପହଞ୍ଚିଯିବାରୁ ଅଭିଯୁକ୍ତ ସୁରେଶ ସାହୁ ତାଙ୍କ ପୁତୁରାଙ୍କୁ ଗାଳିଗୁଲଜ କରିବା ସହ ସେଠାରୁ ଖସି ପଳାଇଥିଲେ। ପରେ ପ୍ରତିମାଙ୍କର ସ୍ୱାମୀ ମୁସିକ ଭୋଇ ଘରକୁ ଆସିବାରୁ ପତ୍ନୀ ଓ ପୁତୁରା ତାଙ୍କୁ ଏସବୁ କଥା ଜଣାଇଥିଲେ। ପରେ ପ୍ରତିମା ଏନେଇ ନିଆଳି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗ ପାଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଘରେ ପଶିଥିଲା।
କିଏ ଘରେ ପଶିଥିଲା?
ମୁଁ ଜାଣିନି ତା ନାଁ।
କ'ଣ ପାଇଁ ଘରେ ପଶିଥିଲେ?
ପଶିଥିଲା, ତୁ ମୁଁ ତତେ କହିନି, ମୁଁ ପଚାରୁଥିଲି, ମୁଁ ତମ ଘରେ, ମୁଁ କହିଲି ତମେ କାହିଁ ଠିଆ ହେଇଥିଲ? ନା ତୁ କହିନି, ଆସିକି ମୋତେ ଜାବୁଡ଼ି ଧଇଲା, ଜାବୁଡ଼ି ଧରିକି ପାଟି ମୁଦିଦେଲା। ଆଉ ମୁଁ କହିଲି, ଆଉ ତମେ କାହିଁ ମୋତେ ଜାବୁଡ଼ି ଧରୁଛ, ଛାଡ଼ ଛାଡ଼। ତୁ ଛାଡ଼ିଲାନି, ସେଇଠୁ ଉଠି ବାହାରି ପଳେଇଲା। ମୁଁ କହିଲି କହିବୁ କହିବୁ, ପାଟି ମୁଦିଦେଲା।
ତାପରେ କ'ଣ ହେଲା?
ତାପରେ ମୁଁ କହିବି ବୋଲି ବାହାରୁ ପଳେଇଲା, ଦୌଡ଼ିଲା।
ସାର୍, ମୁଁ ଯାଇଥିଲି ଦୋକାନକୁ। ଦୋକାନ ଆସିଲା ଭିତରେ ସେ ବାପୁନି ସାହୁ ଯିଏ ଘର ଭିତରେ ପଶିକି ତାଙ୍କ ମୁହଁକୁ ଧରିକି ଜାବୁଡ଼ିକି ଖରାପ କାମ କରିବେ ବୋଲି ବରାଦ କରିଥିଲେ। ଆଉ ମୁଁ ଆସିଲା ଭିତରେ ତାଙ୍କୁ ବାହାରକୁ ଟାଣି ଆଣିଲେ, ଛାତି ସେ ଛାତି ମୋର ଗୋଟେ ମାଇଲେ, ଠେଲିଲେ, ଅଭାଷା ଭାଷା ଶୋଧିଲେ।
କାହାକୁ ସେ ଏମିତି କରୁଥିଲେ?
ସେ ଖୁଡ଼ିକି ଧରିଥିଲେ।
ତାପରେ କ'ଣ ହେଲା?
ମୁଁ ଆସିଲା ଭିତରେ ମୁଁ ତାଙ୍କୁ ବାହାରକୁ ଟାଣି ଆଣିଲି।
ସେଇଠୁ?
ଟାଣି ଆସିଲା ଭିତରେ ସମସ୍ତଙ୍କୁ ଡାକିଲି, ବୋଉ ଗୁରାଙ୍କୁ ଡାକିଲି, ବୋଉ ବାପା ଦାଦାଙ୍କୁ ସବୁ ଡାକିଲି। ସେ ତାଙ୍କୁ ଧରିକି ତାଙ୍କ ଗାଁ ଲୋକ ଆସିକି ତାଙ୍କୁ ଇଏ କଲେ।
ସେପଟେ ଘଟଣାସ୍ଥଳରେ କଟକ ସଦର ଏସ୍ଡିପିଓ କିରଣ ଦେମରମ ଓ ନିଆଳି ଆଇଆଇସି ବିଜୟ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତା ମହିଳା ଜଣଙ୍କୁ କାନକୁ ଭଲ ଭାବେ ଶୁଭେ ନାହିଁ କି ଠିକ୍ ଭାବେ ସେ କଥା କହିପାରନ୍ତିନି। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ହାତ ଖାଲି କରି ରହିଛି। ଏନେଇ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ଅନ୍ୟପଟେ ପରିବାର ଲୋକେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
କାଲି ସେଦିନ ବେଳେବେଳେ ଆମେ କେହି ନଥିଲୁ। ସେ କ'ଣ କାମ କରିବା ପାଇଁ ଆସି ଏଖଞ୍ଜାକୁ ସେ ବୋହୂ ସେଠି ବଇଥିଲା ନା କ'ଣ କହିଲା, ତାକୁ ଧରି ପକାଇଲା। ଧରି ତା ମୁହଁ ଫୁହଁ ଘୋରାଘୋରି କରି ତାକୁ କୁଣ୍ଡେଇ ପକାଇଲା। ସେ କହୁଛି ଆଉ ଏମିତିଆ ତ ଘଟଣା ଆଉ।
କୋଉଟା ପିଲା ସେ?
ବାହାନା।
କ'ଣ ତା ନାଁ?
ତା ନାଁ ବାପୁନି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।